ହାର ମାନିବନି ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି।
କଣ ଆଉ ଠିକ ହବ ରେ? ଆରେ ଆମେ ପରା ଆଜି ଠିକଣା ହଜେଇ ଦେଇଥିବା, ବାଟର ବାଟ ହିଁ ପାଲଟି ଯାଇଛେ।
ଭାଇ।
ଏ ତ ଆରେ ମୁଁ ଆଉ ଚାଲିପାରୁନି ରେ।
ଭାଇ।
ଆରେ ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି।
ଭାଇ।
ଆରେ ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି।
ନାଇଁ ଭାଇ, ନାଇଁ।
ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି।
ଏ ଭାଇ, ଏ ତମେ ଆସିଲ, ଆସ ଏଇଠି ବସିବ, ଆସ ଆସ ଭାଇ।
ଏ ତ ଆରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି। ତମକୁ ଭଲ କରିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି ଭାଇ, ତମକୁ ମୁଁ ଭଲ କରିବି ଭାଇ, ମୁଁ ଭଲ କରିବି।
କଣ କହିଲୁ? ଆରେ ତୁ ମତେ ଭଲ କରିବୁ?
ହଁ ଭାଇ।
ଆରେ ହେଲେ ଏତେ ଟଙ୍କା ତୁ ପାଇବୁ କୋଉଠୁ? ଆରେ ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ। ଆରେ ତୁ ମତେ ଭଲ କରିବୁ କେମିତି?
ଆସିବ ଭାଇ, ଯେମିତି ହେଲେ ପଇସା ନିଶ୍ଚୟ ଆସିବ। ଦରକାର ପଡ଼ିଲେ ତମକୁ ଭଲ କରିବା ପାଇଁ ମୁଁ ଏ ଗାଁ ଦାଣ୍ଡରେ ଭିକ ମାଗିବି ଭାଇ, ଭିକ ମାଗିବି, ହେଲେ ତମର କିଛି ହେବାକୁ ଦେବିନି ଭାଇ, ତମର କିଛି ହେବାକୁ ଦେବିନି।
କଣ କହିଲୁ? ତୁ ମୋ ପାଇଁ ଭିକ ମାଗିବୁ?
ହଁ ଭାଇ।
ନାଇଁ, ନାଇଁ।
ଏ ଦୁନିଆରେ ହାତ ପାତି ଭିକ ମାଗିଲେ କିଛି ବି ମିଳେନି ଭାଇ। ତମକୁ ଭଲ କରିବା ପାଇଁ ମୁଁ ଆଜି ଭିକ ମାଗିବି। ହେ ଭାଇମାନେ, ମୋ ଭାଇକୁ ଭଲ କରିବା ପାଇଁ ମତେ କିଛି ଟଙ୍କା ଦିଅ। ଏ ମା ମାନେ, ମୋ ଭାଇକୁ ଭଲ କରିବା ପାଇଁ ମତେ କିଛି ପଇସା ଦିଅ। ହେ ବାବୁ ମାନେ, ମତେ ମୁଠେ ଭିକ ଦିଅ।
ଭିକ ମାଗିଲେ ଥାଳ ଭାଙ୍ଗିଯାଏ, କୋ ଜନମର କୋ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, କଳି ଦିଅ ହେ ଅକାଳେ ମଜୁରୀ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭିକ ମାଗିଲେ ଥାଳ ଭାଙ୍ଗିଯାଏ, କୋ ଜନମର କୋ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, କଡ଼େଇ ନିଅ ହେ ଅକାଳେ ମଜୁରୀ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ମଣିଷ ବୋଲି ତା ସବୁ
ଭାଇକି ଟିକେ ମେଡିକାଲ, ଭାଇକୁ ଟିକେ ମେଡିକାଲ ନେଇଯା।
ଆରେ, ଏ ଲୋକଟାର ପୁଣି କଣ ହେଲା? ଏମିତି କାହିଁ ସେ ଡହଳ ବିକଳ ହଉଛି?
ମୋ ଭାଇର ଯନ୍ତ୍ରଣା ବଢିଯାଇଛି ବାବୁ, ତାଙ୍କୁ ଟିକେ ମେଡିକାଲ ନେଇଯା ବାବୁ, ତାଙ୍କୁ ଟିକେ ମେଡିକାଲ ନେଇଯା।
ଠିକ ଅଛି, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଏ ଦେଖ, ସେଇଠି ଦି ଜଣ ବାବୁ ଠିଆ ହେଇଛନ୍ତି, ମୁଁ ତାଙ୍କୁ ସାଙ୍ଗରେ ନେଇ ଆସୁଛି, ତାଙ୍କୁ ମେଡିକାଲ ନେଇଯିବା। ତମେ ଜମା ବ୍ୟସ୍ତ ହୁଅନି, ଜମା।
ଭାଇ,
ତମେ ଏଠି କଣ କରୁଛ?
ପାଣି, ପାଣି।
ତମେ ଏଠି କଣ କରୁଛ ଭାଇ? ଆରେ ପ୍ରୀତମ, ପାଣି, କଣ ହଉଛି?
ଭାଇ, ଭାଇର ଯନ୍ତ୍ରଣା ବଢିଯାଇଛି ଭାଇ। ପାଣି।
ଚାଲ ଚାଲ ପବିତ୍ର, ତମ ଭାଇକୁ ଆମେ ମେଡିକାଲ ନେଇଯିବା, ଚାଲ।
ଚାଲ ଭାଇ, ଚାଲ, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି ଭାଇ, ଚାଲ।
ନାଇଁ ରେ, ନାଇଁ ରେ ପବିତ୍ର, ନାଇଁ। ଆରେ ମୁଁ ଆଉ ବଞ୍ଚିବିନି ରେ।
ଭାଇ,
ଆରେ ଶେଷ ସମୟରେ ତୋତେ ଟିକେ ଦେଖିଲି,
ଭାଇ,
ଭାଇ,
ସେତିକି ମୋ ପାଇଁ ଯଥେଷ୍ଟ।
ଭାଇ,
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 ଏ ପ୍ରୀତମ, ଏ ପବିତ୍ର, ଆରେ ତମଟା ତ
ଭାଇ, ଭାଇ, ଭାଇ,
ଭାଇ,
ଏ ପ୍ରୀତମ, ଏସବୁ କଣ ହେଇଗଲା ରେ? ଆମ ଭାଇ।
ଭାଇ, ଏସବୁ ଯାହା କିଛି ହେଇଛି ସେଥିପାଇଁ ଝାଞ୍ଚି ଭାଉଜ ହିଁ ଦାୟୀ।
ଆରେ
ଶୁଣିବ, ଶୁଣିବ ଭାଇ, ଝାଞ୍ଚି ଭାଉଜ ଆମକୁ କଣ କରିଛି ଶୁଣିବ, ଶୁଣିବ ଭାଇ।
ଓ ମାଇ ଗଡ୍! ପବିତ୍ର, ସେଦିନ ତମ ହାତରେ ଝାନ୍ସୀର ହାତ ଛନ୍ଦିଥିଲି ଏଇଥିପାଇଁ, ତାର ସବୁ ବଦଗୁଣ ଭୁଲି ସେ ନିଜକୁ ସୁଧାରି ନବ। ହେଲେ ସେ ନିଜେ ପରିବର୍ତ୍ତନ ହେବା ପରିବର୍ତ୍ତେ ତମ ଭାଇକୁ ତମ ଠାରୁ ସବୁଦିନ ପାଇଁ ଦୂରେଇ ଦେଲା। ବାସ୍, ଆଉ ନୁହେଁ, ତାକୁ ଶାସ୍ତି ମିଳିବା ଦରକାର। ଏଇଟା ଏଇ ଚିରଞ୍ଜୀବ ପଟ୍ଟନାୟକର ନିଷ୍ପତ୍ତି।
ଚିରଞ୍ଜୀବ ପଟ୍ଟନାୟକ, ତମେ ତାହେଲେ ସେଇ ଚିରଞ୍ଜୀବ ଯେ ମେଦିନପୁର ହାଇସ୍କୁଲର ଟପ୍ପର ଛାତ୍ର?
ହଁ, ହେଲେ ତମେ ଏସବୁ କେମିତି ଜାଣିଲ?
ଆରେ ଚିରଞ୍ଜୀବ, ମୁଁ ସୂର୍ଯ୍ୟ, ମୁଁ ସେଇ ସୂର୍ଯ୍ୟ ରାଉତ।
ସୂର୍ଯ୍ୟ?
ହଁ।
ଆରେ ତୁ ସେଇ ସୂର୍ଯ୍ୟ ଯିଏ ଲୁଚେଇ ଲୁଚେଇ ମତେ ଆଣି ଖାଇବା ଦଉଥିଲା, ଆଉ ଯାହାଙ୍କ ପାଇଁ ମୁଁ ଏତେ ବଡ କମ୍ପାନୀର ମାଲିକ ହେଇଛି?
ହଁ, ହଁ ରେ, ହଁ ରେ, ମୁଁ ସେଇ ସୂର୍ଯ୍ୟ ରାଉତ।
ତୁ ସେଇ ସୂର୍ଯ୍ୟ? ସୂର୍ଯ୍ୟ, ସୂର୍ଯ୍ୟ।
ଚିରଞ୍ଜୀବ,
ଆରେ ପବିତ୍ର, ପ୍ରୀତମ, ଆରେ ତମେ ମାନେ ଏମିତି ଚାହିଁଛ କଣ? ଇଏ ପରେ ତମ ବାପା ସୂର୍ଯ୍ୟ।
ଆମ ବାବା।
ଆରେ ହଁ, ଯାହାକୁ ଲୋକମାନେ ମରିଯାଇଛନ୍ତି ବୋଲି କହୁଥିଲେ, ଇଏ ହଉଛି ସେଇ ସୂର୍ଯ୍ୟ ରାଉତ, ତମ ମାନଙ୍କ ବାପା।
ତାହେଲେ ଏମାନେ ମୋ ପୁଅ?
ଆରେ ଏମାନେ ହଉଛନ୍ତି ତୋର ପୁଅ। ଆରେ ତ, ଆରେ ଯାଅ, ତମ ବାପାଙ୍କ ପାଖକୁ ଯାଅ।
ଆମକୁ କେତେ ଲୋକ କେତେ କଥା କହୁଛନ୍ତି, ତମେ କୁଆଡ଼େ ଆଉ ଏ ଦୁନିଆରେ ନାହ। ହେଲେ ମୋ ମନ ଜମା ମାନୁନଥିଲା ବାପା। ମୋ ମନ କହୁଥିଲା ତମେ ନିଶ୍ଚୟ ବଞ୍ଚିଛ। ହେଲେ ବଡ ଭାଇ ଆମକୁ କେତେ କଷ୍ଟ କରି ମଣିଷ କରୁଛନ୍ତି, ସେ କଥା ସିଏ ହିଁ ଜାଣିଛନ୍ତି।
ଆରେ ମୋ ବଡ ପୁଅ, ଆରେ ମୋ ବଡ ପୁଅ ପରେଶ କାହିଁ?
ଏଇ ଦେଖ ବାପା, ସେ ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ଆରେ ପରେଶ, ଆରେ ଉଠେ, ଆରେ ପାଗଳା, ଆରେ କେତେ ଦିନ ପରେ ତତେ ଏମିତି ଦେଖିଲି, ହେଲେ ପୁଣି ଏଇ ଅବସ୍ଥାରେ। ଆରେ ପାଗଳା, ଆରେ ଓ ତୋ ବାପାକୁ ତୁ ଅଭିମାନ କରି ଚାଲିଗଲୁ। ନାଇଁ ରେ ପାଗଳା, ଆରେ ଉଠ, ଉଠ ରେ ପାଗଳା, ଆରେ ଉଠ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଦୈବ ତୁରେ ଲୁହର ଝରପି। ଅନୁତାପ କରେ ଆଜି, ଅନୁତାପ କରେ ଆଜି, କପାଳ ମୋର ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା।